ଆଜି ମଧ୍ୟ ଚାଲିପାରିଲା ନାହିଁ ଗୃହ କାର୍ଯ୍ୟ। ବିଧାନସଭା ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ। ପ୍ରଶ୍ନକାଳ ଆରମ୍ଭରୁ ଅର୍ପଣ ଚାଉଳ ପ୍ରସଙ୍ଗରେ ଗୃହ ମଧ୍ୟଭାଗରେ ବିଜେପି ସଦସ୍ୟଙ୍କ ହୋହାଲ୍ଲା ଓ ନାରାବାଜି। ଏପଟେ ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ପ୍ରସଙ୍ଗରେ ଗୃହ ବାହାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ବିଜେଡି ସଦସ୍ୟଙ୍କ ଧାରଣା।
ମଦ ବେପାରକୁ ନେଇ ତାତିଲେ ମହିଳା। ଭଦ୍ରକ ଧୂସୁରୀ ଥାନା ଶ୍ରୀରାମପୁର ଛକରେ ମଦ ଦୋକାନ ଭଙ୍ଗାରୁଜା କଲେ ମହିଳା। ଘଟଣାସ୍ଥଳରେ ଉତ୍ତେଜନା, ମଦ ବେପାରୀକୁ ଅଟକ ରଖିଲା ପୋଲିସ। ସେପଟେ କେନ୍ଦୁଝରରେ ପିଇବା ପାଇଁ ଜିଲ୍ଲାପାଳଙ୍କୁ ଭେଟିଲେ ମହିଳା।
ମାଘ ମାସରେ ଅସହ୍ୟ ହେଲାଣି ସୂର୍ଯ୍ୟଙ୍କ କୋପ। ଫେବୃଆରୀ ଆରମ୍ଭରୁ ମାର୍ଚ୍ଚ ଭଳି ତାତି। ରାଜ୍ୟର 17 ସହରରେ 20 ଡିଗ୍ରୀ ଉପରେ ସର୍ବନିମ୍ନ ତାପମାତ୍ରା। ପୁରୀରେ ସର୍ବାଧିକ 24.1 ଡିଗ୍ରୀ ରେକର୍ଡ। 2 ଦିନ ପରେ 2ରୁ 3 ଡିଗ୍ରୀ ଯାଏ କମିପାରେ ରାତିର ତାପମାତ୍ରା।
ପଞ୍ଜିକା ନିର୍ଦ୍ଧାରଣ ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏପ୍ରିଲ 14ରେ ପଣା ସଂକ୍ରାନ୍ତି ହେବା ନେଇ ମତ ରଖିଲେ ପଞ୍ଜିକାର। ଆସନ୍ତା 12 ତାରିଖରେ ଆଉ ଏକ ସମୀକ୍ଷା ବୈଠକରେ ହେବ ଚୂଡ଼ାନ୍ତ ନିଷ୍ପତ୍ତି।
ଶପଥ ନେଲେ ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ହାଇକୋର୍ଟ ପରିସରରେ ଶପଥ ଗ୍ରହଣ ଉତ୍ସବ। ନୂଆ ମୁଖ୍ୟ ବିଚାରପତିଙ୍କୁ ଶପଥ ପାଠ କରାଇଲେ ରାଜ୍ୟପାଳ।
ପ୍ରେମ ସପ୍ତାହରେ ଦିବ୍ୟାଙ୍ଗ ଯୁବତୀଙ୍କୁ ବିବାହ କଲେ ବାଲେଶ୍ୱର ବାହାନଗାର ମହେଶ୍ୱର। ବାକ୍ଶକ୍ତି ହରାଇଥିବା ଯୁବତୀଙ୍କ ସହ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଧୁମଧାମରେ ହେଲା ବାହାଘର। ଅନ୍ୟମାନଙ୍କ ପାଇଁ ସୃଷ୍ଟି କଲେ ଉଦାହରଣ।